ଆମେ ପୋଷ୍ଟମର୍ଟମକୁ ହିଟ୍ ୱେଭ୍ ସାଙ୍ଗରେ ଜେନେରାଲି ଲିଙ୍କ ନ କରିକିରି ଯଦି ଆମେ ଦେଖିବା, ସପୋଜ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ 400 500 ବେଡ଼ର ହସ୍ପିଟାଲରେ ୟୁଜୁଆଲି ଡେଥ୍ 4-5 ନର୍ମାଲ ହୁଏ। କିନ୍ତୁ there is a normal procedure, ଯେଉଁଟାକି କଜ୍ ନାହିଁ ତାର ଆମେ ମେଡ଼ିକାଲି ପୋଷ୍ଟମର୍ଟମ କରିବା, ପୋଷ୍ଟମର୍ଟମ କରିକି କଜ୍ ବାହାର କରିବା। There may be something unless it is disprove. ଦ୍ୱିତୀୟ ଜିନିଷ ହେଲା, ଯଦି ହିଟ୍ ୱେଭ୍ କଥା କହିବା, ହିଟ୍ ୱେଭ୍ରେ ଆମର ଦୁଇଟା ପ୍ରୋସିଡ଼ିଓର ଅଛି। ଡିଜାଷ୍ଟର ରୁଲ୍ରେ SRC ଯେଉଁ ଡିରେକ୍ସନ୍ ଦେଇଛନ୍ତି, ସେଥିରେ ଅଛି ଯେ ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପାଇଁ ଗୋଟେ ଇନକ୍ୱାରି ହେବ ଆଡ଼ମିନିଷ୍ଟ୍ରେସନ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟର। It will be aided by the postmortem. ତ ଯେହେତୁ ଗୋଟିଏ ଦିନରେ ବେଶୀ ପୋଷ୍ଟମର୍ଟମ୍ ହୁଏ, ଆପଣଙ୍କ ରିପୋର୍ଟ ଆସିବ, ରିପୋର୍ଟ ଲେଖାଯିବ, ଇନକ୍ୱାରି ରିପୋର୍ଟ ସାଙ୍ଗରେ SRCକୁ ସବମିଟ୍ କରାଯିବ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଥ୍ରୋରେ, and SRC is the nodal officer to declare. ତେଣୁ ଯେଉଁଟା ସନ୍ଦେହ ଉପୁଜୁଛି ଯେ ହଁ, ଏତେ ହିଟ୍ ୱେଭ୍ ଚାଲିଛି, ତ ହିଟ୍ ୱେଭ୍ ଚାଲିଛି ହେଇଥାଇପାରେ, ତା ଦେହରେ ବି କିଛି କୋମର୍ବିଡ଼ିଟି ଥାଇପାରେ। କିନ୍ତୁ ସେଥିରେ ପୋଷ୍ଟମର୍ଟମ୍ ପରେ ହିଁ ଆମେ ଗୋଟେ ତରତର ହେଇକି ନ କହିକିରି ପୋଷ୍ଟମର୍ଟମ୍ ପରେ ହିଁ ଆମେ କହିବା ଯେ କେଉଁ କାରଣରୁ ଡେଥ୍ ହେଲା।
ସାର୍, ଗତକାଲି ସମସ୍ତ ପୋଷ୍ଟମର୍ଟମ ସରିଯାଇଛି ସବୁ?
ଗତକାଲି ଯେତିକି ଥିଲା ସବୁ ସରିଛି। ପୁଣି ଆଜି ବି କିଛି ବାକି ଥିବ, ପୋଷ୍ଟମର୍ଟମ୍ ହେବ। ମେନ୍ ଜିନିଷ ହେଲା, ଆପଣ ଦେଖନ୍ତୁ ଯେ ଏ ଯେଉଁ ଏତିକି ଡେଥ୍ ସାଙ୍ଗରେ କାଲି ବି ଆମର ଯେଉଁ ଆଜି ସକାଳର ରିପୋର୍ଟ ହସ୍ତଗତ ଅଛି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରାଉଣ୍ଡ 33 ପେସେଣ୍ଟ ଅଲରେଡ଼ି ଆଡ଼ମିସନରେ ଅଛନ୍ତି। କାଲି ବି ଆମେ 14-15 ଜଣଙ୍କୁ ଡିସଚାର୍ଜ କରିଛେ। ପହରଦିନ ବି ସେଇଭଳିଆ ଆଡ଼ମିସନ୍ ହେଇଛନ୍ତି, ତାଙ୍କୁ ବି 32 ଜଣଙ୍କୁ ଡିସଚାର୍ଜ କରାହେଇଛି। ତେଣୁ ଯେତିକି ମର୍ବିଡ଼ିଟି ଅଛି ବା ମୋର୍ଟାଲିଟି ହେଲା, ସବୁ ଯାକ ରିସିଭ୍ ଡେଟ୍ରେ ଆସିଛି। ତେଣୁ ରିସିଭ୍ ଡେଟ୍ରେ ଆସିଲା ମାନେ ଆମେ ପ୍ରୋସିଡ଼ିଓରରେ ଯିବା। ପ୍ରୋସିଡ଼ିଓରରେ ଯାଇକିରି ଆମର ଆନାଉନ୍ସମେଣ୍ଟ ଯାହା ହେବା କଥା, କଜ୍ ଅଫ୍ ଡେଥ୍ଟା ସେଟା ନିଶ୍ଚୟ ଭାବରେ କୁହାଯିବ, ସେଥିରେ କିଛି ଅସୁବିଧା ନାହିଁ।
ରାଉରକେଲା ପରେ ସାର୍ ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ହେଇଛି, ବଲାଙ୍ଗୀରରେ ବି ହେଇଛି ସେଭଳିଆ କିଛି। ସବୁ ଯାକର ଯେଉଁ ଭଳିଆ ମୋଡାଲିଟି ଆମର ଗାଇଡ଼ଲାଇନ୍ ଅଛି, SRC ବି କାଲି କହିଛନ୍ତି, ଯେଉଁ ଭଳିଆ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ରେ ଆମେ କରିକିରି କିଛି ତଥ୍ୟ, ଯାହା ତଥ୍ୟ ଆସିବ ସେ ତଥ୍ୟ ଅନୁସାରେ SRCଙ୍କ ପାଖରୁ ନୋଟିଫିକେସନ୍ ହେବ, because it a disaster guideline. Nobody is allowed to announce unless it is verified and validated.
ଖାଲି ରାଉରକେଲା, ଝାରସୁଗୁଡ଼ା, ବଲାଙ୍ଗୀର ନା ଆଉ କୋଉ କୋଉ ସିଟି ସେମିତି?
ନା, ଅଲଗା ଜାଗା। ସେଦିନ ଆପଣ କେଉଁଝରରେ ଜଣେ ଡ୍ରାଇଭ୍ କରିକିରି ଆସୁଥିଲେ, ଟ୍ରକ୍ ଡ୍ରାଇଭର, ତା ଭିତରେ ଡେଥ୍ ହେଇଛି। ଡେଥ୍ ସଡନ୍ ଡେଥ୍ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହେଇଥାଇପାରେ, ସଡନ୍ ଡେଥ୍ ଆ ପାଇଁ ବି ହେଇଥାଇପାରେ। ତେଣୁ ଆମେ ପୋଷ୍ଟମର୍ଟମ୍ ଯଦି କରିବା, ଆମର ପ୍ରୋସିଡ଼ିଓର ଯେଉଁଠି ଡାଉଟ୍ ହେଉଛି ଜିନିଷ କଜ୍ ଅଫ୍ ଡେଥ୍ ନାହିଁ, ସେଟା ହେଉଛି ମେଡ଼ିକାଲ ପୋଷ୍ଟମର୍ଟମ୍ ହେବ।
ଅଲମୋଷ୍ଟ ଏଇ କେସେସକୁ ନେଇ କେତେଟା କେସ୍ ଆସିଲାଣି? ଆପଣ କହିଲେଣି ରାଉରକେଲା, ବଲାଙ୍ଗୀର, କେଉଁଝର।
ନା, ଆପଣ ଆମେ ଯେମିତି କହିଲେ, କାଲି ବୋଧେ 16ଟି ପୋଷ୍ଟମର୍ଟମ୍ ହେଇଛି, ଆଜି ବି କିଛି ଥିବ। ଟୋଟାଲ ଫିଗରଟା ଜଣାପଡ଼ୁନି, ସନ୍ଧ୍ୟାବେଳକୁ ଜଣାପଡ଼ିବ। କିନ୍ତୁ କଣ୍ଟିନ୍ୟୁଅସ୍ ଯେଉଁମାନେ ଆସୁଛନ୍ତି ତାଙ୍କୁ ପ୍ରଶାସନ ରଖୁଛନ୍ତି, ପୋଷ୍ଟମର୍ଟମ୍ କରୁଛନ୍ତି, ଭ୍ୟାଲିଡେସନ୍ କରିକି ରିପୋର୍ଟ ସାଙ୍ଗରେ SRCକି ସବମିଟ୍ କରାହେଉଛି।
ବର୍ତ୍ତମାନ ସୁଦ୍ଧା ହିଟ୍ ଷ୍ଟ୍ରୋକରେ ଡେଥ୍ କେତେଟା ହେଇଛି?
ନା, ହିଟ୍ ଷ୍ଟ୍ରୋକରେ ଆମର କନଫର୍ମ ଡେଥ୍ ହେଇଛି, ଆମେ ଯେଉଁଟା କାଲି ବି DPH କହୁଥିଲେ, ଆମର କିଛି ଅଛି ଯେଉଁଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମର ଆକ୍ଚୁଆଲି ଚାରିଟା, ଆମ ତରଫରୁ ଆମେ କହିଛୁ ଚାରି, ଯେଉଁ ଦୁଇଟି ସେଠି ଡେଥ୍ ହେଇଛି ବୋଲି କାଲି ବି କହିଛନ୍ତି, SRC କହିଛନ୍ତି, ତାର ରିପୋର୍ଟ ଯେଉଁ ଆସିବ, ସେ ରିପୋର୍ଟ ଆମ ପାଖକୁ ବର୍ତ୍ତମାନ ହସ୍ତଗତ ହେଇନି। ନିଶ୍ଚୟ ଭାବରେ ଆମ ପାଖକୁ ଆସିବ।
ସାର୍, ଆଜି ଗୋଟେ ଟିମ୍ ବି ଯାଇଛି।
ଆଜି ନାହିଁ, କାଲି ଆଠୁ ଆମେ ଗୋଟେ ଷ୍ଟେଟ୍ରୁ ଟିମ୍ ପଠେଇଛୁ, ଯେଉଁ ଟିମ୍ରେ ଆମର କମ୍ୟୁନିଟି ପ୍ରୋସେସ୍ରେ ଯେଉଁଟା ଆନାଲିସିସ୍ କରିବାକୁ ଲୋକ ଅଛନ୍ତି, ତା ସାଙ୍ଗରେ ସମ୍ବଲପୁର ଭୀମସାରରୁ, ସୁନ୍ଦରଗଡ଼ରୁ ମେଡ଼ିସିନ ସ୍ପେଶାଲିଷ୍ଟମାନଙ୍କୁ ଦିଆଯାଇଛି। ଆମର ହିଟ୍ ୱେଭ୍ ଆଲର୍ଟନେସ୍ ସେମିତି କେମିତି ଆମର ଫଙ୍କସନ୍ କେମିତି ରହିଛି, ପ୍ଲସ୍ ଆମର କଜ୍ ଅଫ୍ ଡେଥ୍ଟା କ'ଣ, ଆମର ଟ୍ରିଟମେଣ୍ଟ ମୋଡାଲିଟି ସବୁ ଗାଇଡ଼ଲାଇନ୍ ଅନୁସାରେ ଚାଲିଛି ନା ନାହିଁ, ତାକୁ ସବୁ ଦେଖିବାକୁ ସେମାନେ ଗୋଟେ ଟିମ୍ ଯାଇଛି। ସେ ଟିମ୍ ଚାରିଟା ଯାକ ଡିଷ୍ଟ୍ରିକ୍ଟ ବୁଲିକିରି ଆସିବ। କିନ୍ତୁ ମେଜରିଟି ଜିନିଷ ରହିଲା।
ସାର୍, କୋଉ ଚାରିଟା ଡିଷ୍ଟ୍ରିକ୍ଟ?
ବଲାଙ୍ଗୀର ରହିବ, ସୁନ୍ଦରଗଡ଼ ରହିବ, ଝାରସୁଗୁଡ଼ା ରହିବ, ସ୍ପେଶାଲି ସୁନ୍ଦରଗଡ଼ର RGH, Rourkela ଅର୍ବାନଟା ରହିବ। ଆମେ ଯେମିତି କରିଛେ ଅର୍ବାନରେ, ଏବେ ଏହାକୁ ଦେଖି ଅର୍ବାନରେ ଯେତିକି PHC ଅଛି ସେଠି ଆମେ ଅବଜରଭେସନ୍ ବେଡ଼୍ର ଫେସିଲିଟି କରିଛେ, ଯେମିତି ଡିଲେ ନ ହେବ ଟ୍ରିଟମେଣ୍ଟ। ମେନ୍ ହେଲା ଯଦି ଏକ୍ସପୋଜର୍ ଗୋଟେ ହେଲା କ୍ରନିକ୍ ଏକ୍ସପୋଜର୍, 2-3 ଦିନ ସଡନ୍ ହେଇକିରି ସେଟା କ୍ୟୁମୁଲେଟେଡ୍ କରୁଛି, ଆଉ ସଡନ୍ ବି ହାଇ ଟେମ୍ପରେଚରରେ ଜଣେ ଯଦି କାମ କରୁଛି, ଆମର ଗୋଟେ ହର୍ମୋନାଲ୍ ଫେଲିଓର ହୁଏ, ମାଲିଗ୍ନାଣ୍ଟ ହାଇପରପାଇରେକ୍ସିଆ ବୋଲି କହନ୍ତି, ସେଥିରେ ଗୋଟେ ଇରିଭର୍ସିବଲ୍ ଡ୍ୟାମେଜ୍ ହୁଏ, ବଞ୍ଚିବା କଷ୍ଟ ହେଲା। ତେଣୁ ସବୁ ରୋଗରେ ଯେମିତି ମର୍ବିଡ଼ିଟି ମୋର୍ଟାଲିଟି ପରସେଣ୍ଟେଜ୍ ଅଛି, ଏଥିରେ ବି ମର୍ବିଡ଼ିଟି ମୋର୍ଟାଲିଟି ପରସେଣ୍ଟେଜ୍ ଅଛି। ଆମେ କିଛି ଦିନରେ ଆମେ ଟୋଟାଲ୍ ଜାଣିବା ଏଇ ଯେଉଁ ଏଫେକ୍ଟିଭ୍ ଟାଇମ୍ଟା ହେଲା, ଏଇ ଏଫେକ୍ଟିଭ୍ ଟାଇମ୍ରେ କେତେ ଆମର ଏଫେକ୍ଟ ହେଲେ, ତା ଦେହରୁ କେତେ ଡେଥ୍ ହେଇଛି, ସେଇ ଡେଥ୍ଟା ଆ ପାଇଁ କି ବା ଅଲଗା କିଛି କାରଣ ଅଛି, ସେଇଟାକୁ ଦେଖି ସାରିଲା ପରେ ଟିକେ ଟାଇମ୍ ନେଇକରି SRCଙ୍କ ପାଖରୁ ସବୁ ଜାଗାଟା ଦିଆଯିବ। କିନ୍ତୁ ମୁଁ ଏପିଲ୍ କରିବି, ଏପିଲ୍ ମୁଁ ବଲାଙ୍ଗୀର,
ଆଉ ଗୋଟେ ଝାରସୁଗୁଡ଼ା।
ଝାରସୁଗୁଡ଼ା।
ଆମର ଆଉ ଗୋଟେ ମେନ୍ ଜିନିଷ ହେଲା, କାଲି ବି SRC କହିଛନ୍ତି, ଏପିଲ୍ କରିଛନ୍ତି, ଆମେ ବି କଣ୍ଟିନ୍ୟୁଅସଲି ଏପିଲ୍ କରୁଛୁ। ଆମେ prevention is best in to avoid heat stroke. ଆପଣ ସକାଳେ କାମ କରନ୍ତୁ, ସନ୍ଧ୍ୟାବେଳେ କାମ କରନ୍ତୁ, ହାଇ ଏକ୍ସପୋଜରରେ କେବେ ବାହାରକୁ ବାହାରନ୍ତୁନି unless there is a emergency, and if there is a emergency, ଆପଣ ନିଜେ ସତର୍କ ହେଇକି ବାହାରନ୍ତୁ, ପାଣି ନିଅନ୍ତୁ, ଛତା ନିଅନ୍ତୁ। ବାରମ୍ବାର ବାରମ୍ବାର ଆପଣମାନେ ଜାଣିଛନ୍ତି, ଆମେ କହୁଛୁ, ସମସ୍ତଙ୍କୁ ଅନୁରୋଧ, ଯେତେ ଆମେ ଏଭଏଡ଼ କରିବା, ଆମେ ଏଇ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ବା ଦୁଃଖଦ ପରିସ୍ଥିତିକି ଆମେ ଏଡ଼େଇ ପାରିବା।
ସାର୍, ଯେଉଁମାନେ ଲେବରର ଶ୍ରେଣୀର ଲୋକ, ସେମାନେ କାମ କରୁଛନ୍ତି, କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଛନ୍ତି, ସେମାନେ ତ ସେମିତି ଦିନ 11ଟା 3ଟା ପର୍ଯ୍ୟନ୍ତ ମାର୍କ କରୁନାହାନ୍ତି, ଜଷ୍ଟ ଲଞ୍ଚ ତାଙ୍କୁ ବି କ'ଣ ଗାଇଡଲାଇନ୍ ବାହାର କରୁଛନ୍ତି?
ନ ଆମ ନା, ଗାଇଡ଼ଲାଇନ୍ ଅଲରେଡ଼ି SRCଙ୍କର ଅଛି, ଟାଇମ୍ରେ ଆପଣ କେଉଁ ଟାଇମ୍ରେ କାମ କରିବେ ନାହିଁ। କିନ୍ତୁ ମେନ୍ ଜିନିଷ ହେଲା, ଆମେ ଏମିତି ଟିକେ ଆଗରୁ କଥାବାର୍ତ୍ତା ହେଉଥିଲେ, compliance, everybody is responsibility. Administration instruction ଦେଉଛି, ତାର ଭିତରେ ବି ଯଦି ନ ମାନିବା କରିବା, ସେଥିପାଇଁ ମୋର ଏପିଲ୍ ତ ଆମେ ତ ବାଧ୍ୟ କରିବୁନି। ଏବେ ଆମେ ଗାଇଡ଼ଲାଇନ୍ ଦେଲୁ ଯେ ଜିନିଷଟା ଯେଉଁ ଭଳିଆ ହେଲା ସେଇଟା ଦେଖିକି ଆମର ଏପିଲ୍ ହେଲା, ଏଭଏଡ଼ କରନ୍ତୁ। ବର୍ତ୍ତମାନ ଧୀରେ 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 କହିଛନ୍ତି ବି, ଧୀରେ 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 ଡାଉନ୍ ହେବ, ମନସୁନ୍ ଆସିଲାଣି। କିନ୍ତୁ ଏ କ୍ରିଟିକାଲ୍ ପିରିୟଡ଼ରେ ଆମ ବେଷ୍ଟ ଜିନିଷ ହେଲା ଆମେ କେମିତି ଏଭଏଡ଼ କରିବା। ଆଉ ଯେଉଁଟା ପାଇଁ ଏଇ ଯେଉଁ ହିଟ୍ ଷ୍ଟ୍ରୋକ୍ ହେଲା ବା ହିଟ୍ ଏକ୍ଜସନ୍ ହେଲା, ତା ପାଇଁ ଯେଉଁ ଟ୍ରିଟମେଣ୍ଟ ପାଇଁ ଯାହା ଫେସିଲିଟି ଦରକାର, ଆମର ହାଇଡ୍ରେସନ୍ ମେଣ୍ଟେନ୍ କରିବା, ଇଲେକ୍ଟ୍ରୋଲାଇଟ୍ ମେଣ୍ଟେନ୍ କରିବା, କନଭଲସନ୍ ଯଦି ହେଉଛି ତାକୁ କଣ୍ଟ୍ରୋଲ କରିବା, କିଛି ଯଦି ସୁପରଏଡେଡ଼ ଇନଫେକ୍ସନ୍ ହେଲା ତାକୁ କଣ୍ଟ୍ରୋଲ କରିବା, ସେ ଜିନିଷର ସବୁ ପ୍ରାବଧାନ ଆମର କରାହେଇଛି। ସବୁ ଜାଗାରେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ଅବଜରଭେସନ୍ ବେଡ୍ PHCଠୁ ନେଇକରି DHH ସବୁ ଜାଗାରେ ରଖାହେଇଛି। କିନ୍ତୁ ଯେତେବେଳେ ଆସିବ, ଅଧିକା କେସ୍ ଆସିବ, ଆମେ ନିଶ୍ଚୟ ଅଲଗା ଆରେଞ୍ଜମେଣ୍ଟ କରିକି ରଖିବା, ତେଣୁ ସେଟା ବଡ଼ ନାହିଁ। କିନ୍ତୁ ମେନ୍ ଜିନିଷ ହେଲା ଲୋକ ଆସିବା ଦରକାର ଇମିଡ଼ିଏଟ୍। ଦ୍ୱିତୀୟ ନମ୍ବର ଜିନିଷ ହେଲା ପ୍ରିଭେନ୍ସନ୍, ଆମେ ଯେମିତି ନ ଆସିବା, ହସ୍ପିଟାଲକୁ ଆସିବା ଦରକାର ନାହିଁ। ଯଦି ଆମେ ଏଇ ପ୍ରିକସନ୍ ଗୁଡ଼ାକ ନେବା, ହସ୍ପିଟାଲକୁ ଆସିବା ଦରକାର ନାହିଁ। ତେଣୁ ସମସ୍ତେ ଗୋଟେ ଆମେ କୋଅର୍ଡ଼ିନେଟେଡ଼ ୱେରେ କରିବା କଥା। ଯେଉଁ ଯେଉଁ ଡେଥ୍ ହେଇଛି ତାର ବିଶ୍ଳେଷଣ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଅନୁସାରେ କରାଯିବ, ତା ଅନୁସାରେ ଯାହା ହେବ SRCଙ୍କ ଥ୍ରୁରେ ସେଟା ନୋଟିଫାଏ ହେବ।